ସ୍ୱାମୀର ଦ୍ୱିତୀୟ ବିବାହକୁ ନେଇ ଥାନାରେ ମହିଳାଙ୍କ ଅଭିଯୋଗ। ଦ୍ୱିତୀୟ ବିବାହକୁ ନେଇ ପତ୍ନୀ ଥାନାରେ ଆଣିଲେ ଅଭିଯୋଗ। ସିମୁଳିଆ ପୋଲିସ ଯୁବକଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବାଉରିପଦା ପଞ୍ଚାୟତ ବାଲିଅନ୍ତ ଗ୍ରାମର ସଞ୍ଜୟ ସାମଲ ଭଦ୍ରକ ଏରେଇ ଗ୍ରାମର ଜନୈକ ଯୁବତୀଙ୍କୁ ବୈଦିକ ରୀତିରେ 2010 ମସିହାରେ ବିବାହ କରିଥିଲେ। ମହିଳାଙ୍କ ସିମୁଳିଆ ଥାନାର ଅଭିଯୋଗ ଅନୁଯାୟୀ, ବିବାହର କିଛି ବର୍ଷ ଭଲରେ ଚାଲିବା ପରେ ସ୍ୱାମୀ ସଞ୍ଜୟଙ୍କର ଅଧିକ ଅର୍ଥ ଦାବି କରିବାକୁ ନେଇ ଅକଥନୀୟ ଅତ୍ୟାଚାର କରିବାରୁ 2 ବର୍ଷ ହେଲା ବାପା ଘରେ ନିଜର ଏକମାତ୍ର ଝିଅକୁ ନେଇ ରହି ଆସୁଛନ୍ତି। ଉଭୟଙ୍କ ମଧ୍ୟରେ କୌଣସି ସମାଧାନର ବାଟ ନ ବାହାରିବାରୁ ନ୍ୟାୟର ଦ୍ୱାରସ୍ଥ ହୋଇ ମାମଲା ବିଚାରାଧୀନ ଅବସ୍ଥାରେ ଥିବାବେଳେ ଆଜି କୌଣସି ସୂତ୍ରରୁ ଖବର ପାଇ ସ୍ୱାମୀ ଅନ୍ୟ ଏକ ଝିଅକୁ ବିବାହ କରିଛନ୍ତି। ଏହି ସଂକ୍ରାନ୍ତରେ ସିମୁଳିଆ ଥାନାରେ ଅଭିଯୋଗ କରିବା ପରେ ସିମୁଳିଆ ଥାନା ଅଧିକାରୀ ଜୟନ୍ତ କୁମାର ବେହେରାଙ୍କ ନିର୍ଦ୍ଦେଶରେ ସୋର ରେଳ ଷ୍ଟେସନ ନିକଟରୁ ସଞ୍ଜୟଙ୍କୁ ଉଦ୍ଧାର କରି ଥାନାକୁ ଆଣି ପଚରାଉଚରା ଜାରି ରଖିଛନ୍ତି। କିନ୍ତୁ ସଞ୍ଜୟ ତାଙ୍କ ସ୍ତ୍ରୀ ଅଭିଯୋଗ ଘଟଣା ମିଥ୍ୟା ବୋଲି ଖଣ୍ଡନ କରିଛନ୍ତି। ସିମୁଳିଆରୁ ସାବିର ଅଲିଙ୍କ report, the Republic Odisha News 24।